ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡଲାଇନ୍ସ ଉପରେ।
ସୃଷ୍ଟି ହୋଇଥିବା ଅବପାତ ଏବେ ଦକ୍ଷିଣ ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ଆଗାମୀ 12 ଘଣ୍ଟାରେ ଏହା ଦୁର୍ବଳ ହେବାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ତାରତମ୍ୟ ଯୋଗୁଁ ପବନ ପ୍ରଭାବିତ ହେଉଛି। ସମୁଦ୍ର ଅଶାନ୍ତ ରହିବା ଫଳରେ ଉପକୂଳରେ ପବନ 30 କିମି ବେଗରେ ବହୁଛି। ସମୁଦ୍ର ଭିତରକୁ ଆଜି ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଆଜି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 16ରେ କୁଆଖାଇ ନଦୀ କୂଳରେ ହେବାକୁ ଥିବା ସୂର୍ଯ୍ୟକିରଣ ଶୋ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଗ୍ରାଉଣ୍ଡର ସ୍ଥିତି ପରଖିଲେ ପୋଲିସ କମିଶନର ଓ ଡିସିପି। ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା କିପରି ହେବ, ତାହା ଯାଞ୍ଚ କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଆଜି ଭୁବନେଶ୍ୱର ପହଞ୍ଚିବ ଇଣ୍ଡକ୍ସନ ଟିମ୍। ଆଠ ଜଣ ଅନଲାଇନ୍ ଠକକୁ ଗିରଫ କଲା ରାଉରକେଲା ପୋଲିସ। ଅନଲାଇନ୍ ଅନ୍ତରାଜ୍ୟ ଠକ ଗ୍ୟାଙ୍ଗର ଆଠ ଜଣ ସଦସ୍ୟଙ୍କୁ ଗିରଫ କଲା ପୋଲିସ। ଦାମୀ ଦାମୀ ଅନଲାଇନ୍ କମ୍ପାନୀ ନାମରେ ଠକୁଥିଲେ। ରାଉରକେଲା ପୋଲିସ ଏକ ଅନଲାଇନ୍ ଠକ ଗ୍ୟାଙ୍ଗର ଆଠ ଜଣ ସଦସ୍ୟଙ୍କୁ ଗିରଫ କରିଛି। ଗିରଫ ଠକ ଦଳ ବିହାର, ପଶ୍ଚିମ ଓ ଆନ୍ଧ୍ରପ୍ରଦେଶ ଅଞ୍ଚଳର ଉଦିନଗର ଥାନା ଅଞ୍ଚଳରେ ଏକ ଫ୍ଲାଟରେ ଭଡ଼ା ନେଇ ଅନଲାଇନ୍ ଠକେଇ କରି ଆସୁଥିଲେ। ଦାବି ପୂରଣ ନହେଲେ ତୀବ୍ର ହେବ ଆନ୍ଦୋଳନ। କିଛି ମାସର ବ୍ୟବଧାନ ପରେ ରାଜଧାନୀ ରାଜରାସ୍ତାରେ ବିଶାଳ ରାଲି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ କର୍ମଚାରୀ ମହାସଂଘ। ବର୍ଷା ଲାଗି ରହିଥିଲେ ମଧ୍ୟ ବର୍ଷାକୁ ଖାତିର ନକରି ନିଜର ଶକ୍ତି ପ୍ରଦର୍ଶନ କରିଥିବା ଚୁକ୍ତିଭିତ୍ତିକ କର୍ମଚାରୀ ଓ ଶିକ୍ଷକ ମହାସଂଘ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର 30,000 ସଦସ୍ୟ। ସେମାନଙ୍କ ପ୍ରମୁଖ ଦାବି ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତିର ଉଚ୍ଛେଦ ଏବଂ 6 ବର୍ଷ ଚାକିରି କରିସାରିଥିବା କର୍ମଚାରୀଙ୍କୁ ନିୟମିତ କରିବା। ଏହାଛଡ଼ା ସମାନ କାମକୁ ସମାନ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ମହାସଂଘ। ବାଲେଶ୍ୱର ବିକାଶ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଓଡ଼ିଶାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ରାଜ୍ୟ ସରକାର ଓ ସଂସ୍କୃତି ବିଭାଗର ଅବହେଳା ଯୋଗୁଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଉତ୍ତର ଓଡ଼ିଶା ବିକାଶ ପରିଷଦ ସଂଗଠନ ପକ୍ଷରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର କିଭଳି ବିକାଶ କରାଯିବ ଏବଂ ଏହା ସହିତ ନିଯୁକ୍ତି ମଧ୍ୟ ବଢ଼ିପାରିବ, ସେ ନେଇ ଦାବି ଉପସ୍ଥାପନା କରିଥିଲେ। 19ତମ ଇଣ୍ଡୋ ଆମେରିକା ଅର୍ଥନୈତିକ ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଅବସରରେ ସେ ଆମେରିକୀୟ ନିବେଶକମାନଙ୍କୁ ଭାରତକୁ ଆସି ସଡ଼କ ଏବଂ ରାଜପଥ ପ୍ରକଳ୍ପରେ ବିନିଯୋଗ କରିବାକୁ ଆହ୍ୱାନ କରିଛନ୍ତି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକର ସାମିଲି ପଞ୍ଚାୟତର ହଳଦୀଗୁଣ୍ଡ ଗ୍ରାମରେ ଅଜଣା ରୋଗରେ ଗତ 15 ଦିନରେ ସାତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ପାଉଛନ୍ତି। ତେବେ ଏହି ଘଟଣା ପରେ ଡାକ୍ତରୀ ଦଳ ଗ୍ରାମରେ ପହଞ୍ଚି ଚିକିତ୍ସା ସହ ଲୋକଙ୍କୁ ସଚେତନ ଆରମ୍ଭ କରିଛି। ଆରମ୍ଭ ହେଲା 21ତମ ଜାତୀୟ ହସ୍ତତନ୍ତ ମେଳା। ବୟନ କଳାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ 21ତମ ଜାତୀୟ ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଛି। ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତି ସାହୁ ଏହାକୁ ଉଦ୍ଘାଟନ କରି ହସ୍ତତନ୍ତକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ରାଜ୍ୟ ତଥା ଅନ୍ୟାନ୍ୟ ରାଜ୍ୟର ହସ୍ତତନ୍ତ କାରିଗରଙ୍କ ଉନ୍ନତି ପାଇଁ ଏହା ଏକ ଅଭିନବ ପ୍ରୟାସ ବୋଲି କହିଛନ୍ତି। ଫାଷ୍ଟଫୁଡ୍ ଦୋକାନରେ ଚଢ଼ାଉ। ଖାଦ୍ୟ ନିରାପତ୍ତାକୁ ନିଶ୍ଚିତ କରିବାକୁ ବିଏମ୍ସି ପକ୍ଷରୁ ସହରର ବିଭିନ୍ନ ଫାଷ୍ଟଫୁଡ୍ ଓ ରେଷ୍ଟୁରାଣ୍ଟରେ ଚଢ଼ାଉ ହୋଇଛି। ଏଥିପାଇଁ 16 ବ୍ୟବସାୟୀଙ୍କୁ ଜରିମାନା କରାଯାଇଥିବା ବେଳେ 10 କେଜିରୁ ଉର୍ଦ୍ଧ୍ୱ ନକଲି ରଙ୍ଗ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ପାର୍ବଣ ଋତୁ ଆସୁଥିବାରୁ ଖାଦ୍ୟ ସଂକ୍ରମଣ ରୋକିବା ପାଇଁ ଏହି ଚଢ଼ାଉ ଜୋରଦାର ହୋଇଥିବା ଜଣାପଡ଼ିଛି। ହତ୍ୟା କରି କେନ୍ଦୁଝର ହାଟଡିହିରେ ଲୁଚିଥିଲେ ବଙ୍ଗୀୟ ଅପରାଧୀ, ଧରିଲା ପଶ୍ଚିମବଙ୍ଗ ପୋଲିସ। ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 14 ତାରିଖ ସନ୍ଧ୍ୟାରେ ମୁମ୍ବାଇରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଓଡ଼ିଶା ଇନଭେଷ୍ଟର ମିଟ୍ରେ ଯୋଗଦେବେ। ଏଥିରେ ଦେଶର ବିଶିଷ୍ଟ ଉଦ୍ୟୋଗପତି ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିବେ। ବିଶ୍ୱ ଦୁଗ୍ଧ ସମ୍ମିଳନୀ 2022ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦିଲ୍ଲୀର ଗ୍ରେଟର ନୋଏଡାଠାରେ ବିଶ୍ୱ ଦୁଗ୍ଧ ସମ୍ମିଳନୀ 2022ର ଉଦ୍ଘାଟନ କରିଛନ୍ତି। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଭାରତ ଆଜି ବିଶ୍ୱରେ ଆଗରେ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାରର ହେବ ନିଲାମ। ଦେଶ ବିଦେଶରୁ ମିଳିଥିବା ପ୍ରାୟ 12,000ଟି ଉପହାରର ହେବ ନିଲାମ। ମୋଦିଙ୍କ 72ତମ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହେବ ନିଲାମ। 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି ନିଲାମୀ ଜାରି ରହିବ, ଯେଉଁଥିରେ ପୁରାତନ ମୂର୍ତ୍ତି, ଭବ୍ୟ କାରିଗରୀ, ଡ୍ରେସ୍, କୁର୍ତ୍ତା, ପଟ୍ଟଚିତ୍ର ସାମିଲ ରହିଛି।
ପିଜି ନାମଲେଖା 15ରେ ଆସିବ ମେଧା ତାଲିକା, 16ରୁ ପ୍ରଥମ ପର୍ଯ୍ୟାୟ ନାମଲେଖା। ଟି-20 ବିଶ୍ୱକପ୍ 2022 ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିବ ଭାରତ। ଏକେ ରାହୁଲ ହେଲେ ଉପ ଅଧିନାୟକ। ରିଷଭ ପନ୍ତ ଓ ଦିନେଶ କାର୍ତ୍ତିକ ୱିକେଟ ରକ୍ଷକ। ଦଳକୁ ଫେରିଲେ ବୁମରା ଓ ହର୍ଷଲ ପଟେଲ। ସେପ୍ଟେମ୍ବର 16ରୁ ଅକ୍ଟୋବର 8 ଯାଏ ଭାରତର ବିଭିନ୍ନ ସହରରେ ଖେଳାଯିବ ଲିଜେଣ୍ଡ ଲିଗ୍ କ୍ରିକେଟର ଦ୍ୱିତୀୟ ସିଜିନ୍। ସେହିପରି ସେପ୍ଟେମ୍ବର 26, 27 ଏବଂ 29ରେ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡ ଲିଗ୍ କ୍ରିକେଟର ତିନୋଟି ଲିଗ୍ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜକ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।